ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ଦାସୀଙ୍କୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ, ତୁମ ସଙ୍ଗରେ ନେଇଯାଅ।
ପ୍ରିୟେ, ତୁମେ ବା ଜନକ ନନ୍ଦିନୀ, ଅତି ସୁକୁମାରୀ, ଏ 14 ବର୍ଷ ବନ ମଧ୍ୟରେ ରହିବ କିପରି? ହୀରା ନୀଳା ମାଣିକରେ ଯାହାର ଶରୀର ଆଭୂଷଣ, ସେ ପୁଣି ଦଶ ଦଶ ଦାସୀଟି ମଧ୍ୟରେ ଯାହାର ଶରୀର ଆଭୂଷଣ ହୋଇନାହିଁ, ସେ ପୁଣି ଏକ ମାସ ନୁହେଁ, ଏକ ବର୍ଷ ନୁହେଁ, ଦୀର୍ଘ 14 ବର୍ଷ ବନ ମଧ୍ୟରେ ରହିବ କିପରି? ତେଣୁ ମୋ କଥା ମାନ ପ୍ରିୟେ, ମୋ ସହିତ ଆସିବା ପାଇଁ।
ପ୍ରଭୁ, ମୁଁ ତୁମ ସାଙ୍ଗରେ ବନ ବୁଲି ଫେରି ଆସିବି। ଦୟାକରି ମତେ ମଧ୍ୟ ତୁମ ସାଙ୍ଗରେ ନେଇଯାଅ ପ୍ରଭୁ, ନେଇଯାଅ।
ପ୍ରିୟେ, ରାତ୍ର ପାଇଥିଲେ ମୁଁ ହୋଇଥାନ୍ତି ରାଜା, ଆଉ ତୁମେ ହୋଇଥାନ୍ତ ରାଜରାଣୀ। ବିଧିର ବାକି ବିଚିତ୍ର ଗଠନ କିଏ ବା ଖଣ୍ଡନ କରିପାରିବ? ଆଉ ପିତୃ ସତ୍ୟ ମହାବାକ୍ୟ କିଏ ବା ଉଲ୍ଲଙ୍ଘନ କରିପାରିବ? ତେଣୁ ମୋ କଥା ମାନ ପ୍ରିୟେ, ମୋ ସହିତ ଆସିବା ପାଇଁ ମନ ବଳାଅ ନାହିଁ।
ପ୍ରଭୁ, ମୁଁ ହେଉଛି ରାଜାଙ୍କ ନନ୍ଦିନୀ, ଅତି ସୁକୁମାରୀ। ଆପଣ ନୁହନ୍ତି କି ରାଜପୁତ୍ର? ଆପଣ ଯେଉଁ ବନବାସର ଦୁଃଖ କଷ୍ଟ ଗୁଡାକ ମୋ ଆଗରେ ବର୍ଣ୍ଣନା କଲେ, ସେସବୁ ମୋ ପାଇଁ ସୁଖ ସମ୍ପତ୍ତି ବୋଲି ମାନି ନିଅନ୍ତୁ ପ୍ରଭୁ। ଦୟାକରି ମତେ ମଧ୍ୟ ତୁମ ସାଙ୍ଗରେ ବନକୁ ନେଇଯାଅ।
ଦେବୀ, ସର୍ବୋପରି ବୁଝାଇ କହିଲେ ବି ଜିଦି କରୁଛ ମନରେ, ହେଲେ ଆସ ମୋ ସଙ୍ଗରେ। କିନ୍ତୁ ଯିବା ପୂର୍ବରୁ ମାତା କୌଶଲ୍ୟାଙ୍କର କଥା ଯେପରି ମନେ ରଖିଥିବ। ଏ ଜଙ୍ଗଲ ମଧ୍ୟରେ ଯିବା ସମୟରେ କୌଣସି ଅପୂର୍ବ ପଦାର୍ଥକୁ ଦେଖି ଯେପରିକି ତୁମ ଲୋଭ ଶକ୍ତି ନ ହେଉ। ଆଉ ଏ କଣ୍ଟକ ଜଙ୍ଗଲ ମଧ୍ୟରେ ଯିବା ସମୟରେ ଏ ରାଜଉଆସ ରାଜଭବନକୁ ତୁଚ୍ଛ ମନେ କରି ଯେପରି ତୁମ ମୋତେ ଦୁଃଖ ନ ଦିଅ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଆସ।
ଭାଇ, ଭାଇ, ଆଜି ମୁଁ କଣ ଶୁଣୁଛି ଭାଇ? ଚତୁର୍ଦିଗେ ପୁଣି ଭାସି ଆସେ କଳହଳ ଧ୍ୱନି। ରାତ୍ର ପାଇଥିଲେ ଆପଣ ହୋଇଥାନ୍ତ ରାଜ୍ୟରେ ରାଜା, କିନ୍ତୁ ମୁଁ ଶୁଣୁଛି ଭାଇ, ରାତ୍ର ପାଇଲେ ରାମ ବନବାସ, ରାମ ବନବାସ। ଏହା କଣ ସତ୍ୟ ଭାଇ?
ହଁ ଭାଇ, ଏହା ସତ୍ୟ।
ନା ଭାଇ, ନଷ୍ଟ ହେଉ ପିତାଙ୍କର ସତ୍ୟ, ନଷ୍ଟ ହେଉ ଅଯୋଧ୍ୟା ନଗର, ତଥାପି ଏ ଭାତୃଭକ୍ତି ଲକ୍ଷ୍ମଣ କାହାକୁ ବି କରେ ନା ଭ୍ରୂକ୍ଷେପ। ଭରତ ଆସୁ ତାର ସୂକ୍ଷ୍ମ ଚିତ୍ତ ସୈନ୍ୟ, ତା ସଙ୍ଗେ ଆସନ୍ତୁ ଦେବତା ମଣ୍ଡଳୀ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଭୂତ ଲକ୍ଷ ରାକ୍ଷସ ନିଶାଚର, ତଥାପି ଏ ଭାତୃଭକ୍ତି ଲକ୍ଷ୍ମଣ କାହାକୁ କରେ ନା ଭ୍ରୂକ୍ଷେପ। ଯଦି କିଛି ଆଦେଶ ଦିଅନ୍ତ ଭାଇ, ତାହେଲେ ନିମିଷକରେ ଧ୍ୱଂସ କରିଦେତେ ସାରା ଜଗତ।
ନା, ତାହା କର ନାହିଁ ଭାଇ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପସ୍ୟ। ପ୍ରୀତିର ପ୍ରତିମା ପୂର୍ଣ୍ଣେ ପିଅନ୍ତି ସର୍ବଦେବତା। ତେଣୁ ପିତାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ମହା ଆନନ୍ଦରେ ହେବି ବନବାସୀ।
ତାହେଲେ ତୁମ ମତେ ସଙ୍ଗରେ ନେଇଯାଅ ଭାଇ। ଲୋଡ଼ା ନାହିଁ ମତେ ଅଯୋଧ୍ୟାର ରାଜ ସିଂହାସନ, ଦରକାର ନାହିଁ ମତେ ଅଯୋଧ୍ୟାର ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ। ଆପଣଙ୍କ ପାଦ ସେବା କରି ମୁଁ ସଦା ରାତ୍ର ଜାଗରଣ ଥିବି ଧନୁ ଧରି ପାଖେ।
ନା ରେ ଲକ୍ଷ୍ମଣ, ମୁଁ ତୋତେ ଏ ନିଷ୍ଠୁର ଆଦେଶ ଦେଇପାରିବି ନାହିଁ ଭାଇ।
ତାହେଲେ ମୁଁ ସତ୍ୟ କରୁଛି ଭାଇ, ଏଇ ଅଯୋଧ୍ୟାର ରାଜ ସିଂହାସନ ପାଇଁ ଏଇ କୁଟିଳ ମାତାଙ୍କ ଅଭିଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ଭରତ ବିପକ୍ଷେ। ହଁ, ଅଯୋଧ୍ୟାର ରାଜ ସିଂହାସନ ପାଇଁ ଭରତ ସହିତ ମୁଁ ଯୁଦ୍ଧ କରିବି।
ଅବୁଝ ହୁଅ ନାହିଁ ଭାଇ।
ମୋ ସହିତ ବନକୁ ଯିବାର ତୋର ଜନ୍ମଗତ ଅଧିକାର ଅଛି। ତୁ ଯଦି ନ ଯିବୁ ବନକୁ, ତାହେଲେ ରାମ ଦୁଃଖରେ ଢାଳିବ ଅଶ୍ରୁ। ରାମ ଚିର ସହଚର ଅନୁଜ ଲକ୍ଷ୍ମଣ, ତୋ ବିନା କାନନ କେବେ ଯିବ କି ରାଘବ? ଆସ ସୀତେ, ଆସରେ ଲକ୍ଷ୍ମଣ, ବିଦାୟ ନେଇ ଆସିବା ମାତା ପିତାଙ୍କ ଠାରୁ।
କୁଳର ପୁଅ ଯେ ଯାଉଅଛି ବନି ପିତୃ ସତ୍ୟ ପାଳିବାକୁ। ମାର କଷଣ କିଏ ସେ ବୁଝିବ ପଞ୍ଜରା ତଳର ଶୋକ। ନିରୀହା କପଟ କଟି ଗଲାଣି, କପାଳକୁ ଘଟେ ଯେତେ ଅଘଟ ଘଟଣା। ନିରୀହା କପଟ କଟି ଗଲାଣି ନା, କପାଳକୁ ଘଟେ ଯେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ।
ପିତା, ପିତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପସ୍ୟା ମୋହର।
କିଏ, କାହାର ଏ ମଧୁମୟ କଣ୍ଠ, କାହାର ଏ ସୁଧା ଗଳା ଲଳିତ ନିସ୍ୱନ? ଏ କି ଅଦୃଷ୍ଟା, ଏ କି ଅଦୃଷ୍ଟରେ ଯାଏ ବନବାସ। ହାୟରେ ରାମ! ରୂପ ଗୁଣେ ବିଶ୍ୱେ ଆଦିତ୍ୟ ଯିଏ, ସେ ଆଜି ଚାଲି ଯାଉଛି ନିଘୁଟ।
ପିତା ରାମ।
ଲଗ୍ନ ଅଙ୍ଗେ କଷା ବସନ, ନଗଣ୍ୟ ତାମସ ବେଶେ ପୁତ୍ର ମୋର ଯାଏ ବନବାସ। ରାମ, ହାୟରେ ନିଷ୍ଠୁର ହୃଦୟ, କି ଦେଖୁଛୁ? ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଉ ତ ଏ ବୃଦ୍ଧ ପିତାକୁ।
ହେ ମୋର ଚିର ଆରାଧ୍ୟ ପରମ ଦେବତା ପିତା, ଅଯୋଧ୍ୟାର ମୂର୍ତ୍ତମାନ ଗୌରବ ଯେ ତୁମେ, ତବ ଆଶୀର୍ବାଦରେ ରାମର ସର୍ବସୁଖ। ରାମ ଜଣେ ପିତୃସତ୍ୟର ମହତ୍ଵ। ଏହି ଦେଖନ୍ତୁ ପିତା, ସ୍ୱର୍ଗର ଦେବତାଗଣ ଆଉ ଭୂପିତୃବୃନ୍ଦ ଚାହିଁଛନ୍ତି ଉତ୍କଣ୍ଠାରେ। ସତ୍ୟ ନିଷ୍ଠା ମୋର କୂଳର ଗୌରବ ଜୟ ହାନି କରିବ କି ତୁମ ରାମ? ନା ପିତା, ଆଦେଶ ଦିଅନ୍ତୁ, କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବୁ ଶ୍ରୀଚରଣ ତବ।
ଓଇଲା ବେଳକୁ ଦିନକର ଶିରୀ ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। ମୋଇଲା ବେଳକୁ ଦିନ କରସି, ମୋଇଲା ବେଳକୁ ଦିନ କରସି, ରାହୁ କିବା କଲା ଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ।
ହାୟ ରେ ଅଦୃଷ୍ଟା, କି ଦେଖିଲା ନେତ୍ର ଆଜି! ନୀତି ନୀତି ଅଭିନୟେ ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ। କିଆ ଛାଡ଼ି ଯାଉଛୁ ଏ ତ ବୃଦ୍ଧ ପିତାରେ?
ପିତା, ଆପଣ ହେଉଛନ୍ତି ମୋ ପୂଜ୍ୟାସ୍ପଦ। ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି ମୋ ଭାଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ଆଉ ଏପଟେ ଅଛନ୍ତି ମୋ ମାତା ଜାନକୀ। ଆଜି ଏ ସୌମିତ୍ରୀ ଉଭୟଙ୍କ ପରିସ୍ଥିତିରେ କ'ଣ କରିଥାନ୍ତା ପିତା? ପିତା, ମୁଁ ମୋ ମାତାକୁ କିଛି କହିବାକୁ ଚାହେଁ ପିତା। ଗୋଟିଏ ଦିନ ଥିଲା, ମୋ ମାତା ଚାରୋଟି ସନ୍ତାନକୁ ଚାରୋଟି ପକ୍ଷୀ ପରି ଗୋଟିଏ ପଣତରେ ବାନ୍ଧି ରଖିଥିଲେ ପିତା। କିନ୍ତୁ ଆଜି ଆମକୁ ଏବେ ବର୍ଷହୀନ କରି 14 ବର୍ଷ ପାଇଁ କାହିଁକି ବନକୁ ପଠାଉଛନ୍ତି ପିତା? ଏ ମା ନୁହେଁ ପିତା, ଏ କଳଙ୍କିନୀ। ଏ ମା ନୁହେଁ ପିତା, ଏ ଗୋଟିଏ କାଳ। ପିତା, ମୁଁ ମୋ ମାତାକୁ ଗୋଟିଏ ସୁଗନ୍ଧ ପୁଷ୍ପ ସହିତ ତୁଳନା କରିଥିଲି, କାହିଁକି ନା ଗୋଟିଏ ପୁଷ୍ପ ଧନୀକି ଯେପରି ବାସ୍ନା ପ୍ରଦାନ କରିଥାଏ, ଠିକ୍ ସେହିପରି ଗୋଟିଏ ଗରିବକୁ ମଧ୍ୟ ସେଇ ବାସ୍ନା ପ୍ରଦାନ କରିଥାଏ। କିନ୍ତୁ ସେ କେବେ କାହାରି ପକ୍ଷପାତ ସାଜି ନଥାଏ ପିତା। କିନ୍ତୁ ଏ ମା ହୋଇ ଆମକୁ ଏପରି ପକ୍ଷପାତ କାହିଁକି ସାଜୁଛନ୍ତି ପିତା? ଏ ମା ନୁହେଁ ପିତା, ଏ ଗୋଟିଏ କାଳ ନାଗୁଣୀ ପିତା, ଏ ଗୋଟିଏ କାଳ ନାଗୁଣୀ। ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ, ଦିଅନ୍ତୁ ଆଦେଶ ବାରେ ଆଜ୍ଞା ଦିନେ ହତ୍ୟା କରି ଖୋଦେ ଏଇ ପାପି ଆସି କାଳ ନାଗୁଣୀରେ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତେ ସୂର୍ଯ୍ୟ ବଂଶ ଆଜି ହୁଏ କଳଙ୍କିତ। ନା ପିତା, ନା।
ନା।
ନା, ଅବିବେକ, ଅବିବେକ ଅଙ୍ଗ ଦଶରଥ ଆଜି ଅକର୍ମଣ୍ୟ, ଗଳେ ତାର କାଳ ଫାଶ ଭିଡ଼ିଛି ପିଚାଶୀ। ସତ୍ୟ ଛଳେ ଛଳେ କରିବ ସେ ହତ୍ୟା।
ବାବୁ, ଚାଲିଯାଅ, ନ ଦେଖ ଏ ପାତକର ମୁଖ।
ପିତା, ଆଜି ଏ ସୌମିତ୍ର କ'ଣ କରିଥାନ୍ତା ପିତା? କିମ୍ବା ନଦିଅ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଏଇ କରୁଣ ଦୁର୍ଦଶା ସ୍ଥିର ହୋଇ ରହୁନଥାନ୍ତା ସୌମିତ୍ରୀ। କିନ୍ତୁ ଆଜି ମୁଁ ଖେଇ ଘେନୁଛି ବିଦାୟ ପିତା। ଆମକୁ ବିଦାୟ ଦିଅନ୍ତୁ ପିତା, ଯେପରି 14 ବର୍ଷ 14 ଦିନ ପରି ବିତିଯିବ, ପୁଣି ଆସି ବନ୍ଦିବୁ ତମ ଚରଣ ଅରବିନ୍ଦେ।
କେନେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାଙ୍କ ନିଧି। ଘଟିବ ଅନ୍ଧାର ଏବେ ଦିବସ ସର୍ବରି, ବୁଡ଼ିଯିବ ଜଳେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା, ପ୍ରାଣ ବିନା ଦେହ ରହିବ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ। ହାୟ ରେ ନିଷ୍ଠୁର
ହାୟ ରେ ନିଷ୍ଠୁର ହୃଦୟ, କଣ ଦେଖୁଛୁ ରହି? ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶି ତମ ବଜ୍ର ଶତଚୂର୍ଣ୍ଣ କରିଦିଅ ବକ୍ଷବର। ରେ ନିର୍ଲଜ ପାପ ଚକ୍ଷୁ, କଣ ଦେଖୁଛୁ ରହି ନୀରବେ? ସର୍ବସୁଲକ୍ଷଣୀ ମା, ସର୍ବସୁଲକ୍ଷଣୀ କୁଳବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନଯାତ୍ରା। ସୁକୁମାରୀ କନକ ଦୁର୍ଗା। ଯାଅ ମା, ଯାଅ। ସ୍ୱାମୀ ରେ ଦୁଃଖିତ ହୋଇ ଅର୍ଦ୍ଧାଙ୍ଗିନୀ। ଯାଅ ମା, ଚାଲି ଯାଅ, ନ ଦେଖ ଏ ପାତକର ମୁଖ।
ମତେ କ୍ଷମା କରିଦେବେ ପିତା। ମୁଁ ଯେ ଆପଣଙ୍କ ବାର୍ଦ୍ଧକ୍ୟ ସମୟରେ ଆପଣଙ୍କ ପାଶେ ନ ରହିପାରିଲି, ମତେ କ୍ଷମା କରିଦେବେ ପିତା।
ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବ ଯାଇ ଅରଣ୍ୟ ଭିତର। ଧନ୍ୟରେ ଲକ୍ଷ୍ମଣ ବୀର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ଅତି ଭକ୍ତି ତୋର।
ତେବେ ବିଦାୟ ଦିଅନ୍ତି ପିତା। ତେବେ ବିଦାୟ ନେଉଛି ଜନନୀ, କିନ୍ତୁ ଯିବା ପୂର୍ବରୁ ବାଳକ ସହିତ ମୋର ଆଉ ନହଇଲା ଦେଖା।
ଯାଅ ବାପ ରାମ, ମୁଁ କରେ ଆଶୀର୍ବାଦ। ପିତାଙ୍କ ସତ୍ୟ ପାଳି ଯାଅ ତୁ ବନି। ଯୁଗେ ଯୁଗେ ତବ ନାମ ତବ ଯଶ ତବ କୀର୍ତ୍ତି ଫୁଟି ରହେ ବିଶ୍ୱମଣ୍ଡଳରେ। ସ୍ୱାର୍ଥ ଲାଗି ନୁହେଁ ପୁତ୍ର ବନବାସ ତୁହି ଶହେ କଲେ ପ୍ରକୃତି ତୁମଳ ପ୍ରକୃତିରେ ବୁଝିବ ତୁମେ ଏ ବ୍ୟକ୍ତିତ୍ୱର ବ୍ୟଥା। ଆଉ ଦେଖିବ କି ଅଭାବ ରହିବ ଏ ରାଜାଙ୍କ ରାଜଭଣ୍ଡାରରେ। ଯାଅ ରାମ, ମୁଁ କରେ ଆଶୀର୍ବାଦ। 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହେଇ ଫେରିବେ ଅଯୋଧ୍ୟାକୁ ତୁମେ।
ତେବେ ଯାଉଅଛି ମାତ।
ଲକ୍ଷ୍ମଣ।
ରାମ, ଲକ୍ଷ୍ମଣ।
ସର୍ବସୁଲକ୍ଷଣୀ କୁଳବଧୂ ସୀତା।
କାହିଁ କାହିଁ ମୋର ରାମ?
କାହିଁ ମୋର ଲକ୍ଷ୍ମଣ କୁମାର?
କାହିଁ କାହିଁ ମୋର ସର୍ବସୁଲକ୍ଷଣୀ ବଧୂ ସୀତା?
ଧନରେ ତୁମର କଳା ମାଣିକ, ଆରେ କଳା ମାଣିକ। ଧନରେ ତୁମର କେମିତି ରହିବ ଜାଣିନ 14 ବରଷ ବନରେ ତୁମର କଳା ମାଣିକ, ଆରେ କଳା ମାଣିକ, ଆରେ କଳା ମାଣିକ।
କାନ୍ଦ କାନ୍ଦ ମହାରାଣୀ କୌଶଲ୍ୟା।
ସ୍ୱାମୀ।
କାନ୍ଦ ସୌମିତ୍ରା, ମନ ଭରି କାନ୍ଦ। ଆଜି ମୋର ରାମ ଲକ୍ଷ୍ମଣ ସୀତା ମତେ ଛାଡ଼ି 14 ବର୍ଷ ବନକୁ ଚାଲି ଯାଉଛନ୍ତି। ରାମ, ତୁ ଆଉ ଫେରିଲା ବେଳକୁ ମୁଁ ଆଉ ନଥିବି ରେ ରାମ।
ସ୍ୱାମୀ।
ତୋତେ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ ରେ ବାବା। ଯାଅ ଯାଅ, ଚାଲି ଯାଅ, ଚାଲି ଯାଅ, ନ ଦେଖ ଏ ପାତକର ମୁଖ, ଯାଅ ରାମ।
ରାମରେ ମୋର କୂଳର ଚନ୍ଦ୍ରମା, କେଉଁ ଜନ୍ମରେ କି ପାପ କରିଥିଲୁ, ତୋ ଭଳି ପୁତ୍ରକୁ ଆଜି ବନବାସର ଜଗ। ଲକ୍ଷ୍ମଣ ସାରା ଅଯୋଧ୍ୟାକୁ ଶ୍ମଶାନରେ ପରିଣତ କରି ସତୀ ଲକ୍ଷ୍ମୀ ଯାଉଛନ୍ତି ଯେତେବେଳେ, ତୁ ମଧ୍ୟ ଯା ପୁତ୍ର। ଆଉ ମତେ ଯେପରି ଭକ୍ତି ଅଞ୍ଜଳି ଦେଉ, ସେଇ ଭକ୍ତି ଅଞ୍ଜଳି ଆଜିଠାରୁ ଏଇ ଦେବୀ ସୀତାଙ୍କ ପାଦରେ ଦେବୁ। ଆଜିଠାରୁ ସୀତା ତୋର ମା।
ବିଦାୟ ଦିଅନ୍ତୁ ପିତା, ବିଦାୟ ମାତା।
ଅଯୋଧ୍ୟା ବସୁଧା କରି ଶ୍ମଶାନ ଭସାଇ ଗଲା ସନ୍ତାପେ ନିଖିଳ ନୟନ। ଆୟରେ ହାୟ ଯାଏ ବନେ ରାମ, ଯାଏ ବନେ ରାମ, ସଙ୍ଗେ ଘେନି ବୈଦେହୀ ସାନ ଜଳପଣରେ, ସଙ୍ଗେ ଘେନି ବୈଦେହୀ ସାନ ଜଳପଣ। ଆୟ ରେ ଆୟ।
ପୂର୍ଣ୍ଣ ହେଲା ମନ ଆଶା। ତୁମ ପୁତ୍ର ଭରତ ହେବ ରାଜା, ଏଥିରେ କଣ ଭାବୁଛ ରାଣୀମା? ରାମଚନ୍ଦ୍ର ବନକୁ ଗଲା, ତୁମ ପୁତ୍ର ଭରତ ହେଲା ରାଜା। ଏଇ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ। ତେବେ ଆସ।
ତେବେ ଚାଲ ବନ୍ଧୁ।